ଉପକୂଳ ଅତିକ୍ରମ ବେଳେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଘାଣ୍ଟିଲା ୟାସ୍। ଉପାଡ଼ିଲା ଗଛ, ଉଡ଼ାଇଲା କଚ୍ଚା ଘର, ଜଳାର୍ଣ୍ଣବ ଗାଁ ଗଣ୍ଡା। ସମୁଦ୍ରରୁ 12 ଫୁଟ ଉଚ୍ଚର ଜୁଆର ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି। ବୁଡ଼ିଗଲା ଶହ ଶହ ହେକ୍ଟର ଚାଷ ଜମି, ଚିଙ୍ଗୁଡ଼ି ଘେରି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜରେ ବି ଜବରଦସ୍ତ ପ୍ରଭାବ। ମୋରଡ଼ାରେ କାନ୍ଥ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ବାତ୍ୟା ପ୍ରଭାବରେ ଶିମିଳିପାଳରେ ପ୍ରବଳ ବର୍ଷାରୁ ବଢୁଛି ବୁଢ଼ାବଳଙ୍ଗ। ଫ୍ଲାସ୍ ଫ୍ଲଡ୍ ଆଶଙ୍କାକୁ ନେଇ ଆଲର୍ଟ ପ୍ରଶାସନ। ବାଲେଶ୍ୱର ବାହାନଗା ନିକଟରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ସ୍ଥଳଭାଗରେ ଆଗକୁ ବଢୁଛି ୟାସ୍। ସମୁଦ୍ରରୁ ବଳ ଗୋଟାଇ ନପାରିବାରୁ ଖୋଲି ପାରିଲାନି ବାତ୍ୟାର ଆଖି। ପବନର ବେଗ କମ୍ ରହିବାରୁ ବଡ଼ ଧରଣର ବିତ୍ପାତରୁ ବର୍ତ୍ତିଲା ରାଜ୍ୟ। ୟାସ୍ ଦୁର୍ବଳ ହେବା ସତ୍ତ୍ୱେ ହଟିନି ବର୍ଷା ଭୟ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଓ ଉତ୍ତର ଓଡ଼ିଶାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର ଓ ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ। ବାତ୍ୟା ବିତିବା ଆଗରୁ, ବିପଦ ଟଳିବା ପରେ ବିପର୍ଯ୍ୟୟ ପ୍ରଶମନ ବାହିନୀର ତତ୍ପରତାକୁ ପ୍ରଶଂସା। ଏନ୍ଡିଆର୍ଏଫ୍ ଡିଜି କହିଲେ, ବେଶୀ କ୍ଷତି ହୋଇନି, ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି। ତେଣେ 10 ମତ୍ସ୍ୟଜୀବୀଙ୍କ ଜୀବନ ରକ୍ଷାକୁ ନେଇ ଧନ୍ୟବାଦ ଦେଲେ ନବୀନ। ପଶ୍ଚିମବଙ୍ଗରେ ବି ସାମୁଦ୍ରିକ ଝଡ଼ ୟାସ୍ର ତାଣ୍ଡବ। ପୂର୍ବ ମେଦିନୀପୁର ଓ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘି ବହୁ ଗାଁ ଜଳମଗ୍ନ। କଚ୍ଚା ଘରକୁ ବ୍ୟାପକ କ୍ଷତି। 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ମମତାଙ୍କ ସୂଚନା। ଏବଂ ରାଜ୍ୟରେ ଥମୁନି ମହାମାରୀ କୋପ। ଦିନକରେ ରେକର୍ଡ 35 ଜଣଙ୍କ ଜୀବନ ନେଲା କରୋନା। 11,623 ନୂଆ ପଜିଟିଭ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 2021, କଟକରୁ 998।